କଲଭେଟଟା ସାର୍ ବୋଧେ ମାସେ ଖଣ୍ଡ ହେଇଗଲାଣି। 22 ମସିହା କତୁରୁ ଘାଇ ହେଇଛି। ଆମେ ପଞ୍ଚାୟତକୁ, ସରପଞ୍ଚକୁ, ଆମର ବ୍ଲକ ବିଡ଼ିଓକୁ, ଆମର ଯିଏ 22 ମସିହା ଯିଏ ଥିଲେ ML, ତାଙ୍କୁ ବହୁତ ନିଜେ ମୁଁ ନିଜେ ଯାଇକି ଆପତ୍ତି କରିଛି। କହିଲେ ସେଟା କ'ଣ ଇଏ ଏରିଆ, ତୁମର ବନ୍ୟା ଏରିଆ, ସେ କୌଣସି ପ୍ରକାର କଲଭେଟ କରିହେବ ନାହିଁ। ଯେତେବେଳେ ଆମର ସିପ୍ରା ମଲ୍ଲିକ ଥିଲା, ସେ ମୁଁ ଯାଇଥିଲି, ସେତେବେଳେ କହିଲେ ପୋଲ ନାହିଁ, ବନ୍ଧ ନାହିଁ, କିଛି ହେବ ନାହିଁ। ଆମକୁ ଗୋଟେ ଝୁଲନ୍ତା ଏଠି ବାଉଁଶ ପୋଲ କରିଦେଲେ। ତା ଦେହରେ ଆମ ପିଲା ଛୁଆ ପଡ଼ି, ମୁଁ ନିଜେ 2 ଥର 4 ଥର ପଡ଼ିଛି। ତାପରେ ବାଉଁଶ ପୋଲ ଗଲା ପରେ 2-3 ବର୍ଷ ଆମେ ପିଲା ଛୁଆ ସ୍କୁଲ ଗଲୁ, ଯିଏ ମେଡ଼ିକାଲ ଯିବେ, ସମସ୍ତେ ମାନେ ଅସୁବିଧାରେ ଭୋଗ କଲେ।
ଏବେ ପୋଲ ହେଇଛି, କିନ୍ତୁ ତାର ସପୋର୍ଟିଂ ରୋଡ଼ଟା ତିଆରି ହେଇନି।
କି ସପୋର୍ଟିଂ ପଞ୍ଚାୟତକୁ ମୁଁ ବୋଧେ ଦୁଇଥର କହିଲି, ପଞ୍ଚାୟତ କହିଲା ସପୋର୍ଟିଂ ରୋଡ଼ ପାଇଁ କୌଣସି ନାହିଁ। 1,60,000 ଟଙ୍କାରେ ଆଜ୍ଞା କଲଭେଟ ହେଇଛି।
କେମିତି କ'ଣ ଯିବା ଆସିବା କରୁଛନ୍ତି?
ଏଇ ବିଲ ରାସ୍ତାରେ ଏପଟ ସେପଟ ବୁଲିକି ଯିବା ଆସିବା ହେଉଛି। ଗୋଟେ କାଇପଡ଼ା ରାସ୍ତା ଆସିଛି ବରି ନିର୍ବାଚନ ମଣ୍ଡଳୀର, ସେ ରାସ୍ତା ଦେଇକି ଆମ ପିଲା ଛୁଆ ସବୁ ଯାଉଛନ୍ତି।
କ'ଣ ଦାବି ରଖିବେ?
ଦାବି ରଖିବେ, କିଛି ଯଦି ଉତ୍ତର ନ ହୁଏ, କିଛି ପରିବର୍ତ୍ତନ ନ କରାଯାଏ, ଆମେ ଭୋଟ ବର୍ଜନ କରିବା ପାଇଁ ଆମେ ପଞ୍ଚାୟତ 8 ନମ୍ବର ୱାର୍ଡ଼ ପ୍ରସ୍ତୁତ ହେଇଛୁ।
କଲଭେଟ ଆଜ୍ଞା ନୂଆ ହେଇଛି, ଏବେ 15 ଦିନ ହେଇନି। ତା ଦେହରେ ଲୋଡ଼ ଗାଡ଼ି ନେଇଯାଉଛନ୍ତି ବୋଲି ଆମେ ଜାଣି ଶୁଣିକି ନୂଆ କଲଭେଟଟା ଯେଉଁଠି ଲୋଡ଼ ଗାଡ଼ି ବନ୍ଦ କରିଛୁ। ସେମାନେ ନ ମାନିକି ଯିବା ସତ୍ତ୍ୱେ ଆମେ ବନ୍ଦ କରିକି।
କେଉଁ କେଉଁ ଲୋଡ଼ ଗାଡ଼ି ଯାଉଛି?
ସେଠି ଟ୍ରାକ୍ଟର ବିଲରୁ ମାଟି ଉଠାଉଛନ୍ତି, ଧସା ଉଠାଉଛନ୍ତି, ମନ ଇଚ୍ଛା ଇଟା ଲୋଡ଼ ଗାଡ଼ି ନେଉଛନ୍ତି। ଆମେ ସେ ପ୍ରତିବାଦ କରିବାରୁ ସେଇମାନେ ଜବରଦସ୍ତ ଏମିତି ଇଏ କରୁଛନ୍ତି।
ଯେଉଁ ନଦୀ ବାଲିରୁ ଯେଉଁ ଧସା ଉଠୁଛି, ସେଇଟା କ'ଣ
ନିୟମ ନୁହଁ ଆଜ୍ଞା, କିନ୍ତୁ ବେନିୟମରେ ଜବରଦସ୍ତ ଉଠାଯାଉଛି। ହଁ, ଆପଣ ତ ଦେଖିଥିବେ ମାଟି ପଡ଼ିଛି, ଲୋକ ଯାଇପାରୁଛନ୍ତି, ବାଇକ୍ ବି ଯାଇପାରୁଛି, କିନ୍ତୁ ଟ୍ରାକ୍ଟର ପାଇଁ ଆମେ ଆଜ୍ଞା ଆଉ 8 ଦିନ ଆମକୁ ସମୟ ଦିଅନ୍ତୁ, ଆମେ 8-10 ଦିନ ପରେ ପକାଇବୁ। ବର୍ତ୍ତମାନ ନୂଆ ହେଇଛି ଯେଉଁଠି କଲଭେଟଟା, ଆମେ ସେଇ ପାଇଁ ସମୟ ନେଇଛୁ।
ଯିବା ଆସିବା କରୁଛୁ କ'ଣ, ବର୍ତ୍ତମାନ ଆମର ତ ଏଇ ଯେଉଁ ଜିନିଷଟା ଏଠି ହେଇଛି, ଏଇଟା ହେଇଛି ମାସେ ପାଖାପାଖି ପରେ ପ୍ରାୟ ହେଇଯିବ ମୁଁ ଭାବୁଛି। ତ ଯାହା ହଉ, ତ ଯିବା ପାଇଁ ଅସୁବିଧା ହେଉଛି। ଆମେ ବର୍ତ୍ତମାନ ଯାଜପୁର ଜିଲ୍ଲା ଦେଇ ଏମିତି 3 କିଲୋମିଟର ଦେଇକି ବୁଲିକି ଆମ ଗାଁକୁ ଆମେ ଆସୁଛୁ। ଆଉ ପ୍ରାୟ ପିଲା ଛୁଆ ଏମିତି ତ ସାଇକେଲ ଫାଇକେଲ ନେଇକି ବହୁତ ଅସୁବିଧାରେ ଯାଉଛନ୍ତି। ଆଉ ବାଇକ୍ ତ ଯାଉଛି, ତ ଏମିତି ଚଳନୀୟ ହିସାବରେ ଯାଉଛି। ଆଉ ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର ଏ ତ ଏପଟରେ ଯାଇପାରୁନି। ମୋର ବି ନିଜର ଖଣ୍ଡେ ଗାଡ଼ି ବି ଅଛି, ଆମ ସେଠି ବି 2-3 ଖଣ୍ଡ ବି ଅଟୋ ଅଛି। ଆମେ ବାଧ୍ୟ ହେଇକି ଯାଜପୁର ଜିଲ୍ଲା ଦେଇକି 3 କିଲୋମିଟର ବାଟ ବୁଲିକି ଆମ
କୌଣସି ମେଡ଼ିକାଲ ସମସ୍ୟା ପଡ଼େ, ଲୋକମାନେ କେତେ କଷ୍ଟ?
ଅସୁବିଧା ତ ନିଶ୍ଚିନ୍ତ ହେଉଛି। ତେଣୁକରି ଆମେ କ'ଣ କରିବା ଆଉ ତ କିଛି
କ'ଣ ଦାବି ରଖୁଛନ୍ତି?
ଦାବି କ'ଣ, ଏଇଟା ଯେମିତି ତୁରନ୍ତ ମାଟି ପଡ଼ି ଆମର ଯେଉଁ କଲଭେଟ ସାଇଜ୍ର ଯେମିତି ମାଟି ପଡ଼ି ଆମକୁ ବରାବର ହେଲେ ଆମକୁ ଯିବା ପାଇଁ ଟିକେ ସୁବିଧା ହେବ, ଆମେ ଟିକେ ଖୁସି ହେବୁ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।